ବେସିକାଲି ଏଇ ଯେଉଁ ଆମର ରଥଟା ବାହାରିଲା ସାଥୀ, ସାଇବର ସାଥୀ, ଆମେ ଏଥିପାଇଁ ବାହାର କରିଛୁ ଯେ ବର୍ତ୍ତମାନ ରଥ ପାଇଁ ସମସ୍ତେ ପ୍ରାୟ ରିଜର୍ଭେସନ୍ କରିକି 2 ମାସ 3 ମାସ ଆଗରୁ ଲୋକମାନେ ସବୁ ରିଜର୍ଭେସନ୍ କରିକି ଥିବେ। କିନ୍ତୁ ଯେହେତୁ ଫ୍ରଡ଼୍ ସାଇଟ୍ରେ ସେମାନେ ରିଜର୍ଭେସନ୍ କରିଛନ୍ତି, ସେମାନେ ଆସି ହୋଟେଲରେ ପହଞ୍ଚିଲା ମାନେ ତାଙ୍କର ସେମାନେ ଦେଖିବେ ଯେ ରିଜର୍ଭେସନ୍ ନାହିଁ। ଏବଂ ଯେହେତୁ ଏଥର ରଥଯାତ୍ରା ପାଇଁ ପୁରା ଭର୍ତ୍ତି ହେଇକି ହୋଟେଲ ଅଛି, ତେଣୁ ସେମାନେ ବି ହୋଟେଲିୟର ମାନେ ବି ସେମାନେ ତାଙ୍କୁ କେଉଁଠି ଆଡ଼ଜଷ୍ଟ କରିପାରନ୍ତି ନାହିଁ। ତେଣୁ ଆମର ଏଇ ଗୋଟେ ପ୍ରୟାସ ରହିବ ଯେ ଯେଉଁ ଲୋକ ଆମର ଅଛନ୍ତି, ସେମାନେ ହୋଟେଲ ଆସୋସିଏସନ୍ ସାଙ୍ଗରେ କଥା ହେଇକି ଯଦି କେଉଁଠି କିଛି ଖାଲି ଥିବ, ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରିବେ, ସୋ that ସେ ଏତେ ଆଶା ନେଇକି ଗୋଟେ ଆସିଛନ୍ତି ପୁରୀକୁ ରଥଯାତ୍ରା ଦର୍ଶନ ପାଇଁ, ତ ରଥଯାତ୍ରାରେ ପ୍ରଭୁଙ୍କୁ ଦେଖି ଦର୍ଶନ କରିକି ଯିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତା ଛଡ଼ା ଆମେ ଯେଉଁ ହୋଟେଲକୁ ବୁଲିକି ପର୍ସନାଲି ଯେଉଁ ହୋଟେଲର ୱେବସାଇଟ୍ ଫ୍ରଡ଼୍ ହେଇଛି ତାକୁ ଡାଉନ୍ କରିବୁ। ଏବଂ ଏଇଟା ବୁଲିବା ଦ୍ୱାରା ବି କିଛି ସାଇବର ସଚେତନତା ସୃଷ୍ଟି ହେବ, ସୋ that ଲୋକ ବି ଜାଣିବେ ଯେ ନାଇଁ, ଆମ ଓଡ଼ିଶା ପୋଲିସ ତତ୍ପର ଅଛି, ସାଇବର କ୍ରିମିନାଲ ମାନେ ବି ଟିକେ ସତର୍କ ହେଇଯିବେ। ହଁ, ବର୍ତ୍ତମାନ ଆମେ ତ SP Puri ବାହାର କରିଛନ୍ତି ଗୋଟେ 70ଟା ୱେବସାଇଟ୍ର ଯେଉଁଟା ପ୍ରପର୍ ୱେବସାଇଟ୍ ସେଇଟା ବାହାର କରିଛନ୍ତି। ତା ଛଡ଼ା ବି ଆମେ 212ଟା website block, web page block କରିଛୁ ଏବଂ 42ଟା ୱେବସାଇଟ୍ ବି ବ୍ଲକ୍ କରିଛୁ। ତା ଛଡ଼ା ଆଜି ମୋତେ ଖବର ଆସିକି ପହଞ୍ଚିଲା ଯେ ବହୁତ ଲୋକ ବର୍ତ୍ତମାନ ଅବଢ଼ା ଦାନ କରିବେ ବୋଲି କହିକି ବର୍ତ୍ତମାନ ଚାନ୍ଦା ଆଦାୟ କରୁଛନ୍ତି, ତ ସେ ସାଇଟ୍ ବି ଆମେ ବ୍ଲକ୍ କରୁଛୁ। ତେଣୁ ମୁଁ ଆପଣଙ୍କ ଦ୍ୱାରା ଲୋକଙ୍କୁ ଅନୁରୋଧ ରହିବ ଯେ ଏଗୁଡ଼ାରେ ସବୁ ଅବଢ଼ା ଦାନ କିମ୍ବା ଠାକୁରଙ୍କୁ ଦାନ ଏଗୁଡ଼ା ସବୁ ନ କରିବା ପାଇଁ। ଏବଂ ହୋଟେଲ ଯେତେବେଳେ ଆପଣମାନେ ରିଜର୍ଭେସନ୍ କରିବେ, ସେତେବେଳେ ନିଶ୍ଚୟ ଫୋନ୍ରେ କଥା ହେଇ ରିଜର୍ଭେସନ୍ କରନ୍ତୁ। ଗୁଗୁଲର ଯେଉଁ ଆପଣଙ୍କର ଅଛି ସର୍ଚ୍ଚ ଇଞ୍ଜିନ୍ରୁ ଯାଇକି ୱେବସାଇଟ୍ ବୁକ୍ କରନ୍ତୁ ନାହିଁ। ସେଇଟା ହିଁ ମୁଁ କହୁଛି, ଯେହେତୁ ଆମର ରଥ ଅଛି, ଫିଜିକାଲି ଲୋକ ଅଛନ୍ତି, ତେଣୁ ସେମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ହୋଟେଲ ଆସୋସିଏସନ୍ ସାଙ୍ଗରେ ଆଇଦର କେଉଁଠି ଗୋଟେ ଲଜ୍ ହେଉ କିମ୍ବା ଧର୍ମଶାଳା ହେଉ କି ସର୍ଟ ଷ୍ଟେ ହୋମ୍ ହେଉ, ଯଦି ସେଠି କିଛି ବ୍ୟବସ୍ଥା ହେଇପାରିବ ସେଇଟା ଆମେ କରିବୁ।